Hello everyone, welcome back to my channel Chinu and Pihu Express. ତ ମୁଁ ଆଉ ମୋ ଭାଇ ବସି ଏଠି ଉପମା ଖାଉଛୁ। ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ମିନି ଭ୍ଲଗ୍ରେ କହିଥିଲି ଯେ ମୋ ଅଜାଙ୍କର ସାନ ଭାଇ, ମାନେ ମୋ ସାନ ଅଜା ଏକ୍ସପାୟାର ହେଇଯାଇଛନ୍ତି, ସେଇଥିପାଇଁ ଆମେ ଆସିଛୁ ପାରାଦୀପ। ତ ଆଜି ହେଉଛି ତାଙ୍କର ଦଶ, ତାଙ୍କର ଏଇଠି ଦଶ କାର୍ଯ୍ୟ ଚାଲିଛି। 10 ଦିନ ଯେଉଁ ତୁଠ କଟନ୍ତି ଆଉ ନୂଆ ଡ୍ରେସ୍ ପିନ୍ଧନ୍ତି, ସେଇଟା ଆମର ସରିଗଲାଣି। ଆଉ ଏଇଠି ତିଳ ତର୍ପଣ ଚାଲିଛି ଏବେ। ତ ଏଇଠି ତିଳ ତର୍ପଣରେ ଆମକୁ ଟିକେ ଟିକେ ଦର୍ପଣ ଦେଖିବାକୁ ପଡ଼ିଲା ସମସ୍ତଙ୍କୁ। ତାପରେ କହିଲେ କି ସୋରିଷ ଆଉ ଟିକେ ଦହି ଦେଲେ, ହାତରେ ତାକୁ ଘଷିକି ସୋରିଷଟା ମାନେ ଫୁଟେଇକି ତା ଭିତରେ ଯେଉଁ ତେଲ ବାହାରିବ ସେଇଟା ଶୁଙ୍ଘିବା ପାଇଁ କହିଲେ। ତାପରେ ଏଇଠି ତିଳ ତର୍ପଣ ସରିଯାଇଛି ଆଉ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଆଉ ଖାଇବାରେ ହେଇଛି ପୁରୀ, ମିକ୍ସ ଭେଜ୍ ତରକାରୀ, ଗୋଟେ ବୁନ୍ଦିଆ।
ଆଉ ଏଇଠି ମାମା, ମାଉସୀ, ମାଇଁ ମାନେ ବସିକି ଖାଉଛନ୍ତି ସମସ୍ତେ।
ଆଣ୍ଡ ଆଉ ଏବେ ହେଇଯାଇଛି ରାତି। ତ ଡେଲି ଡେଲି ଯେଉଁ ହାଣ୍ଡି ଦିଆ ହୁଏ, ଆଜି ଦଶରେ ବି ଦିଆହେବ, ସେଥିପାଇଁ ସେଇଟା ରନ୍ଧା ଚାଲିଛି। ତାପରେ ମୁଁ ଆଉ ମୋ ଭାଇ ଏଇଠି ବସିକି ଡିନର କରୁଛୁ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଅପେକ୍ଷାରେ ରୁହନ୍ତୁ ନେକ୍ସଟ ଭିଡ଼ିଓରୁ, and bye, thanks for watching.